ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ପ୍ରଜ୍ଞାନ ବିଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଅନେକ କିଛି ଆମେ ଜାଣିସାରିଲେଣି ଆମର ଶରୀର ବିଷୟରେ, ଅନେକ କିଛି ନୁହେଁ, ଅଳ୍ପ ମାତ୍ର ଜାଣିଛେ। ଗୁରୁଜୀଙ୍କ ସହିତ ଯେତେ କଥା ହେଲେ ମଧ୍ୟ ଲାଗୁଛି ଆହୁରି ବହୁତ କିଛି ଅଛି ଯାହା ଆମକୁ ଜାଣିବାକୁ ପଡ଼ିବ। ତେବେ ପ୍ରତ୍ୟେକ ଦିନ ଆମେ ମଧ୍ୟ ଚେଷ୍ଟା କରିବୁ ଆମର କାର୍ଯ୍ୟକ୍ରମ ମନ୍ଥନ ଜରିଆରେ ଆପଣ ସେସବୁ ଜାଣନ୍ତୁ। ବର୍ଣ୍ଣରେ କଥା ଅଟକି ଯାଇଥିଲା, ଆଜି ସେଇଠୁ କଥା ଆରମ୍ଭ କରିବା। ଆଉ ସେସବୁ କହିବା ପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଗୁରୁଜୀଙ୍କୁ ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ସୁନ୍ଦର କଥା କହୁଥିଲେ, ସବଗ୍ଲାଣ୍ଡକୁ ଆକ୍ଟିଭ କରିବା ପାଇଁ କେମିତିଆ ଆମେ 16ଟି ଅକ୍ଷର ମାଧ୍ୟମରେ ବା ଆମେ ଯେଉଁ ବର୍ଣ୍ଣବୋଧରୁ ପାଠପଢ଼ା ଆରମ୍ଭ କରିଥାଉ, ତାର ଅର୍ଥ କ'ଣ, ତାର ମହତ୍ତ୍ୱ କ'ଣ, କିପରି ସେ ଆମ ଶରୀର ଉପରେ ପ୍ରଭାବ ପକାଏ, ସେଇଠି ହିଁ କଥା ରହିଯାଇଥିଲା। ଆଜି ପୁଣି ସେଇଠୁ ଆରମ୍ଭ କରିବା। ସେ ବର୍ଣ୍ଣ ବିଷୟରେ, ଅକ୍ଷର ବିଷୟରେ ଆଉ ସବୁ ଆଜି କ'ଣ କହିବେ?
ଆମର ତ ଚର୍ଚ୍ଚା ପୁରା ବିଷୟ ଥିଲା କର୍ମେନ୍ଦ୍ରିୟ କଥା। ଆମେ ତୃତୀୟ କର୍ମେନ୍ଦ୍ରିୟରେ ଥିଲେ। କଣ୍ଠ ପ୍ରଦେଶ ବା ଯେଉଁଟା ମାଣ୍ଡିବୁଲାର ଗ୍ଲାଣ୍ଡରୁ ଟ୍ରାକିଆ ମଧ୍ୟରେ ଯେଉଁ ଗ୍ଲାଣ୍ଡର ସ୍ଥିତି, ଯାହାକୁ କହିଲେ ଥାଇରଏଡ଼ ଗ୍ଲାଣ୍ଡ, ଆମର ଆଧ୍ୟାତ୍ମିକ ଶାସ୍ତ୍ର ଅନୁସାରେ ବିଶୁଦ୍ଧ ଚକ୍ର, ତା ବିଷୟରେ ଚର୍ଚ୍ଚା କରୁ କରୁ ଯେ ଆମେ ବର୍ଣ୍ଣ ଭିତରକୁ ପଳେଇଥିଲେ। ବର୍ଣ୍ଣ ବିଜ୍ଞାନୀ ବୋଲି ଶ୍ରୀ ଅଚ୍ୟୁତାନନ୍ଦଙ୍କୁ କହିଲେ ଅତ୍ୟୁକ୍ତି ହେବନି। ବର୍ଣ୍ଣକୁ ନେଇ ବୋଧହୁଏ ଯଦି କି ଅଧିକା ସିଦ୍ଧି ସାଧନା ଏବଂ ସରଳ ପଥ କି ଯଦି ଦେଖେଇଥାନ୍ତେ, ତ ଉତ୍କଳୀୟ ସାଧୁ, ଉତ୍କଳୀୟ ସନ୍ଥ, କାରଣ ସେ 5 ଜଣ କହିଲେ ଯେ ଓଡ଼ିଶା ହେଉଛି ମଠ ଏବଂ ସେ 5 ଜଣ ହେଉଛନ୍ତି ମହନ୍ତ। କୌଣସି ମଠ ବା ନିର୍ଦ୍ଦିଷ୍ଟ କ୍ଷେତ୍ର ନଥିଲା, ସମ୍ପୂର୍ଣ୍ଣ ଓଡ଼ିଶା ତାଙ୍କର କର୍ମକ୍ଷେତ୍ର ଥିଲା। ବୋଧହୁଏ ବିଶ୍ୱରେ କେହି ବର୍ଣ୍ଣକୁ ନେଇ ଏତେ ବିଜ୍ଞାନ ସମ୍ମତ ମତ ଦେଇନାହାନ୍ତି। ତ ଆମେ ସେ କଣ୍ଠ ପ୍ରଦେଶରେ ଥିଲେ ଯେତେବେଳେ କହିଥିଲେ ଯେ କ'ଣ କ'ଣ କଲେ ଆମର କଣ୍ଠ ପ୍ରଦେଶରେ ଆମେ ଶକ୍ତି ପାଇବୁ। ପ୍ରଥମ ହେଉଛି ଥାଇରକ୍ସିନ୍, ଦ୍ୱିତୀୟ ହେଉଛି ପାରାଥାଇରଏଡ଼ ହରମୋନ୍। ପାରାଥାଇରଏଡ଼ ହରମୋନ୍ ହେଉଛି ଯେ ବର୍ତ୍ତମାନ ଯାହା ଆମର ଯୁବକ ଅବସ୍ଥାରେ ବି ଆମେ ଦେଖୁଛେ, ଯୁବକମାନଙ୍କର ନ୍ୟୁରୋ ୱିକନେସ୍ ଡେଭଲପ୍ କରୁଛି। କେତେବେଳେ ଆମେ ଅତ୍ୟାଚାର କରୁଛେ ସେ ଗ୍ଲାଣ୍ଡଟା ଉପରେ, ତାର ତ ଦାୟିତ୍ୱ ନେଉନେ, ବହୁତ ଗୁଡ଼ିଏ କୁଅଭ୍ୟାସ ଦ୍ୱାରା ଆମେ ଅତ୍ୟାଚାର କରୁଛେ ଏବଂ ସେ ଅତ୍ୟାଚାରର ଫଳ ପ୍ରତିଫଳିତ ହେଉଛି ଶରୀରରେ। ନ୍ୟୁରୋ ୱିକନେସ୍, ବହୁତ ଜଣ ହାତ ସିଧା ରଖିଲା ବେଳକୁ ଥରୁଛି, ପାଦ ବହୁତ ସମୟ ଛିଡ଼ା ହେଲା ବେଳକୁ ଥରୁଛି। ଏ କେବଳ ଥରୁଛି କ'ଣ ପାଇଁ ନା ଯେହେତୁ ଆମେ ତଣ୍ଟି ଉପରେ କୁପ୍ରଭାବ ଦେଉଛେ। କାହିଁକି ନା ପାରାଥାଇରଏଡ଼ର କାମ ହେଉଛି ଯେ ଶରୀରରେ ଯେତେ ସ୍ନାୟୁ ଅଛି ସିଏ ପରିଚାଳିତ ହେବା ପାଇଁ ଯେତିକି ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଶକ୍ତି ଦରକାର, ଚୁମ୍ବକୀୟ ବିଦ୍ୟୁତ ଶକ୍ତି ଯେତିକି ଦରକାର ସିଏ ଦେଇଥାଏ।
ଚୁମ୍ବକୀୟ ବିଦ୍ୟୁତ ଶକ୍ତି
ଏବଂ ଯାହା କହିଥିଲି ଯେ ଜାପାନର ରିସର୍ଚ୍ଚ ଯେ ଗୋଟେ ଆମର ବଡ଼ିର ଗୋଟେ ଏନର୍ଜି ଫୋର୍ସ କାମ କରୁଛି BEF, ସେ ଯଦି ଡିଷ୍ଟର୍ବ ହେଉଛି ତାହେଲେ ଶରୀରରେ ରୋଗ
ବଢ଼ୁଛି।
ଏବଂ ତାକୁ ସଠିକ୍ ରଖିବା ପାଇଁ ସେମାନେ ତ ବହୁତ ଗୁଡ଼ିଏ ପୋଶ୍ଚର ବା ଆସନ ପ୍ରାଣାୟାମ ବହୁତ ଗୁଡ଼ିଏ ଶିଖେଇଲେ, ବହୁତ ତା ଉପରେ ରିସର୍ଚ୍ଚ କରୁଛନ୍ତି। ଯାହାକୁ ଆମେ ଛାଡ଼ି ଦେଇଛେ ବା ଯାହାକୁ ଆମେ ଗ୍ରହଣ କରିବା ପାଇଁ ରାଜି ନୁହେଁ, ତା ଉପରେ ସେମାନେ ରିସର୍ଚ୍ଚ କରି ରିସର୍ଚ୍ଚ ପେପର ବାହାର କରି ତାକୁ ଗୋଟେ ସେ କହୁଛନ୍ତି ଯେ ସେ ନ୍ୟୁ ସିଷ୍ଟମ୍ ଅଫ୍ ଥେରାପି, ଗୋଟେ ନୂତନ ଭାବରେ ସେମାନେ ଗ୍ରହଣ କରିଛନ୍ତି, କିନ୍ତୁ ଯାହା ଆମର ପୁରାତନ। ଏବଂ ତାକୁ ସବୁଠୁ ସହଜ ଏବଂ ସରଳ ଉପାୟରେ ଶକ୍ତିଶାଳୀ କରିବା ପାଇଁ ମୁଁ କହିଲି, ନିତ୍ୟ କର୍ମରେ ଯେମିତି ଆମେ କରୁଛେ ଗଳ ଗଳ କରିବା, ଗାର୍ଗେଲ କରିବା, କଷ୍ଟ କାମ ନୁହେଁ, ସମୟ ବି ନେବନି, ଆମରି ନିତ୍ୟ କର୍ମ ଭିତର ହିଁ କର୍ମ ଏବଂ ସମସ୍ତେ କରିପାରିବେ।
ନିଶ୍ଚୟ।
ଯାହାଦ୍ୱାରା ଆମ ଶରୀରରେ ଏ ଯେଉଁ ଦୁଇଟା ଥାଇରକ୍ସିନ୍ ଯେଉଁଥିପାଇଁ ଏ ଶରୀର ସୁସ୍ଥ ସବଳ ରହୁଛି, ରୋଗ ପ୍ରତିଷେଧକ ବା ପ୍ରତିକାରକ ଶକ୍ତି ବଢ଼ୁଛି, ସେ ନିଶ୍ଚିନ୍ତ ଭାବରେ ବଢ଼ିବ। ଏବଂ ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, କାରଣ ବହୁତ ସମୟରେ କ'ଣ ହୁଏ, ଆମ ପାଖରେ ଯଦି ଉପାର୍ଜନ ସୀମିତ ତାହେଲେ ଆମେ ପ୍ରଥମେ ଚିନ୍ତା କରିବୁ ଆମେ ଚଳିବା ପାଇଁ। ଯଦି ଆମ ପାଖରେ ଉପାର୍ଜନ ଅଧିକା ହେବ, ଆମେ ଚିନ୍ତା କରିବୁ ପରିବାର ସଦସ୍ୟ କଥା। ଯଦି ଆହୁରି ଅଧିକା ହେଇଯାଏ ତାହେଲେ ଆମେ ସମାଜ, ପଡ଼ୋଶୀ ଏମାନଙ୍କ କଥା ଚିନ୍ତା କରିବୁ। ଠିକ୍ ସେମିତି ଯେତେବେଳେ ଅରାର ବୃଦ୍ଧି ହୁଏ, ତୁମର HEF ଯେଉଁ ହ୍ୟୁମାନ୍ ଏନର୍ଜି ଫୋର୍ସ ଯଦି ବଢ଼େ, ତାହେଲେ ଆମେ କ'ଣ କରୁ ନା ନିଜେ ତ ସୁସ୍ଥ ରହିବୁ, ତା ସହିତ ମାନେ ଅଜାଣତରେ ଯେଉଁମାନେ ଆମ ସହିତ ଆମ ସଂସ୍ପର୍ଶରେ ବି ଆସୁଛନ୍ତି, ସେମାନେ ସୁସ୍ଥ ହେଇଯିବେ, କହିବା ଦରକାର ନାହିଁ। ଯେମିତି ମ୍ୟାଗ୍ନେଟିକ୍ ଫୋର୍ସ କାମ କରେ, ଚୁମ୍ବକୀୟ ଶକ୍ତି। ତେଣୁ ଯଦି ଗୋଟେ ଗୋଟେ ପରିବେଶ ଭିତରେ, ଯେମିତି ନାନଙ୍କର କଥା ଆମେ ତାକୁ ଭୁଲ ଅର୍ଥରେ ଧରିନେଲୁ ଯେ କୋଷେ କୋଷରେ ଦୀପ ଜଳିବ, ଆମେ ତାକୁ ଭାବିଲୁ ବୋଧେ ଆଉ କେହି ଲୋକ ରହିବେନି, ଏଇ ଯେଉଁ ଯେତେବେଳେ ବିଲୟ ହେବ, ବିଲୁପ୍ତ ହେବ, ଯେଉଁଥିପାଇଁ ଆଜି ଅଚ୍ୟୁତାନନ୍ଦ ବି ଜଣେ ବିବାଦୀୟ ପୁରୁଷ, ବହୁତ ଗୁଡ଼ିଏ କାର୍ଯ୍ୟ କଲେ ବି ଆମେ ତାଙ୍କୁ ଭବିଷ୍ୟବକ୍ତା ହିସାବରେ ନେଇଯାଇଛୁ ଏବଂ ତାଙ୍କୁ ତାଙ୍କ ଶବ୍ଦର ଅର୍ଥ ନ ବୁଝିକି ତାଙ୍କୁ ଗୋଟେ ବିବାଦୀୟ ପୁରୁଷ କରିଦେଇଛୁ। ଯେଉଁଠି ଯାହା ହେଲେ କ'ଣ ଅଚ୍ୟୁତାନନ୍ଦ ପୋଥିରୁ ବାହାରିଲା ଭବିଷ୍ୟ ମାଳିକା। ଠିକ୍ ସେମିତି ନାନକ ଯେଉଁ ଭବିଷ୍ୟ ଇଏ କଲେ ଯେ କୋଷେ କୋଷରେ ଦୀପ ଜଳିବ। ତ ଯଦି ଆମେ ଏ ଅଭ୍ୟାସ କରୁ, ଇଏ ତ ସାଧାରଣ କ୍ରିୟାର ଅଭ୍ୟାସ, ତାପରେ ଯଦି ଆମେ ଉଜ୍ଜୟୀ କ୍ରିୟା କରୁ, ଡଗ୍ ବ୍ରିଦିଂ ବା ଶ୍ୱାନ କ୍ରିୟା ପ୍ରକ୍ରିୟା ଯଦି ତାକୁ କରୁ, କିମ୍ବା ଅଚ୍ୟୁତ ଯେଉଁ କହିଲେ ଯେ 16 ଦଳ ପାଇଁ 16 ଅକ୍ଷର, ଅଠୁ ଆରମ୍ଭ କରି ଅ ପର୍ଯ୍ୟନ୍ତ, ଯଦି ତାକୁ ଅଭ୍ୟାସ କରୁ, ତାହେଲେ ଆମର ଅରାର ପ୍ରସ୍ଫୁଟିତ ହେବ ବା ଅରା ଆମର ବଢ଼ିଯିବ,
ଉଜ୍ଜୀବିତ ହେଇଯିବ,
ଯାହାଦ୍ୱାରା ଯେ ଗୋଟେ କୋଷ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ନିରୋଗ ରଖିପାରିବୁ, ମାନସିକ ସ୍ତରରେ ସୁସ୍ଥ ରଖିପାରିବୁ ଏବଂ ସେମାନଙ୍କୁ ଶାନ୍ତି ଏବଂ ଆନନ୍ଦ ଦେଇପାରିବୁ। ତ ଯେଉଁ ସାଧୁର ଉପସ୍ଥିତି ଯେଉଁ କହିଲେ ଯେ ସାଧୁ ହେଉଛନ୍ତି ମଳୟ ପବନ, ଏବଂ ଯେତେବେଳେ କାଠକୁ ଛୁଇଁବେ ସେ ଚନ୍ଦନ ହେବ। କାଠ ବୋଇଲେ ଯେ ନିର୍ଜୀବ, ଗଛ କଥା କହିନାହାନ୍ତି, ଯେ ଯିଏ ଶୁଷ୍କ ଗଛ, ଯିଏ ଶୁଷ୍କ ବି ହେଇଯାଇଥିବ, ଯଦି ତା ଦେହରେ ବି ସାଧୁର ପବନ ବାଜେ, ତାହେଲେ ସାଧୁତ୍ୱ ପ୍ରତିପାଦିତ ହେବ। କେତେବେଳେ ହେବ ଯଥାର୍ଥତା ସେ ପଦର, ଯେ ଯେତେବେଳେ ଜଣେ ସାଧୁ ତାର ଅରାକୁ ବିକଶିତ କରିପାରିବ, ବା ଜଣେ ସାଧାରଣ ଲୋକ ବି ହଉ, ଯଦି ସିଏ ତାର ଅରାକୁ ବିକଶିତ କରିପାରୁଛି, କାହାକୁ ନହେଲେ ବି ତା ପରିବାର ଲୋକଙ୍କୁ ସୁଖରେ ରଖିପାରିବ। ତ ତା ଯଦି ଏତେ ଆମେ 16 ଅକ୍ଷର ମନେ ବି ନ ରଖିପାରୁ, ଯାହା ମୁଁ ଆଗରୁ କହିଲି ଯେ ଇଏ ହେଉଛି ସ୍ୱର ପେଟି ଏବଂ ସ୍ୱର ତନ୍ତ୍ରୀ। ଯେତେବେଳେ ଆମେ ଅଠୁ ପଢ଼ୁଛେ, ବର୍ଣ୍ଣ ଆମର ରହିଲା ସ୍ୱର ବର୍ଣ୍ଣ, ବା ଯେଉଁ ବର୍ଣ୍ଣ ସ୍ୱର ସହିତ ଜଡ଼ିତ ସେ ସ୍ୱର ବର୍ଣ୍ଣ, ବା ସ୍ୱରର ରଙ୍ଗରେ ଯେଉଁ ବର୍ଣ୍ଣ ରଙ୍ଗିତ ସେ ସ୍ୱର ବର୍ଣ୍ଣ। ଯେଉଁ ବର୍ଣ୍ଣ ବିଜ୍ଞାନ, ଯେ ବର୍ଣ୍ଣବୋଧ ପଢ଼ିଦେଲୁ ଆମେ ଭୁଲିଗଲୁ। କାହିଁକି ମୁଁ ଆକୁ ଧର୍ମରେ ବି କହିଲି ଯେ ବହୁତ ଜଣ ତର୍କ କରିପାରନ୍ତି ଯେ ଜଣେ ଇଏ ତ ଶିକ୍ଷାର କଥା, ଅଠୁ କ୍ଷ ଯାଏଁ ଲେଖା ହେଲା, ତ ତାକୁ ଆଧ୍ୟାତ୍ମିକତା ଭିତରେ କାହିଁ ପୁରେଇଲେ? ଯିଏ ସେ ବର୍ଣ୍ଣବୋଧଟା ଲେଖିଲା ତା ନାଁ ପଛରେ ରହିଲା କ'ଣ? ଭକ୍ତ କବି। ଯଦି ସେ ଭକ୍ତି ସହିତ ଜଡ଼ିତ ଏବଂ ଭକ୍ତି ମାର୍ଗର ଲୋକ, ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକ ଚେତନା ତା ଭିତରେ ଲୁଚି ରହିଛି। ସେଥିପାଇଁ ମୁଁ କହିଲି ଯେ ବର୍ଣ୍ଣବୋଧ ସେ ଲେଖିଲେ, ହୁଏତ ଆମେ ବୁଝିବା ପାଇଁ ତାଙ୍କ ସ୍ତରକୁ ଯାଇନେ, ସେଥିପାଇଁ ତାକୁ ଅକ୍ଷର ଭିତରେ ସୀମିତ ରଖିଲେ। ଯେ ସେ ବର୍ଣ୍ଣବୋଧ ସେ କହିଲେ ଯେ ଆକୁ ଖାଲି ପଢ଼ିଦେଲେ ହେବନି, ଲେଖିବା ଶିଖିଦେଲେ ହେବନି, ଆର ରଙ୍ଗକୁ ମନେ ରଖିବା ଦରକାର। ଏବଂ କେତେବେଳେ ଆମେ ବର୍ଣ୍ଣବୋଧ ପଢ଼ୁଛେ ଯେ ଯେଉଁ ସମୟରେ ଆମର ମସ୍ତିଷ୍କର ବିକଶିତ ସମୟ, ଯେଉଁ ଚାଟଶାଳୀ ପାଠ ସରିଲା ବେଳକୁ ଜ୍ଞାନ ତାର ଉଦ୍ରେକ ହେଇଯାଇଥାଏ। ସେ ଚାଟଶାଳୀ ପାଠ ପଢ଼ିଗଲା ମାନେ ଦୁନିଆ ବିଷୟରେ, ଭଲ ମନ୍ଦ ବିଷୟରେ ତାର ଜାଣିବାର କ୍ଷମତା ଆସିଯାଇଥାଏ, ସେ ଜ୍ଞାନ ବିଷୟରେ ଜାଣିପାରେ। ଆମ ଜ୍ଞାନର ପରିମାପ ବା ଆମେ ମାପାଙ୍କ ଥିଲା କେଉଁଠି ନା ଜଣେ ପଢ଼ିକି ଭାଗବତ, ରାମାୟଣ, ପୁରାଣ ପଢ଼ିପାରୁଛି ତ। ଏବେ ତ ଟେକ୍ନିକାଲ ଯେ ତାଠୁ ଉପରେ କ'ଣ ପଢ଼ିଛି, ତାଠୁ ଉପରେ କ'ଣ ପଢ଼ିଛି କହୁଥିଲେ, ଆମର ପାଠ ସେଇ ଯାଏଁ ଥିଲା। ଯଦି ଶାସ୍ତ୍ର ବୁଝିପାରୁଛି ତାହେଲେ ସେ ଜ୍ଞାନୀ। ଯେଉଁଥିପାଇଁ ମୁଁ କହିଲି ଯେ ବର୍ଣ୍ଣବୋଧ ଯେ ଶିକ୍ଷା ସହିତ ଯେତିକି ଜଡ଼ିତ, ଆଧ୍ୟାତ୍ମିକ ସହିତ ସେତିକି ଜଡ଼ିତ ଏବଂ ପ୍ରଥମ ସୋପାନ ଆଧ୍ୟାତ୍ମିକ ଯାତ୍ରାର। ଏ ବର୍ଣ୍ଣ ବିଷୟ ପୁଣି କିଏ ଲେଖିଲେ? 46 ପଟରେ ଅଚ୍ୟୁତାନନ୍ଦ ଲେଖିଲେ। ମୁଁ କହିଲି ଯେ ଜଣେ ଭାଷା ବିଜ୍ଞାନୀ କେବଳ ଭବିଷ୍ୟତ ବକ୍ତା ବୋଲି ଆମେ ତାଙ୍କୁ ଧରିଛେ ବୋଲି ଏତେ ଇଏ, ଯାହାଙ୍କ ପାଇଁ ଆଜି ଭାଷା ଅଛି। ଯଦି ହରିବଂଶ ନ ଲେଖିଥାନ୍ତେ, ଆମେ ଆଜି ଓଡ଼ିଆରେ କଥା ହେଇନଥାନ୍ତେ, ଓଡ଼ିଆ ଭାଷା ବିଲୁପ୍ତ ହେଇଥାନ୍ତା। ଯାହାକୁ ଆଡ଼ କରି ଆଜି ଓଡ଼ିଆ ଭାଷା ବଞ୍ଚିଛି। ତେଣୁ ଭାଷା ସଂଗ୍ରାମୀ, ଜଣେ ଭାଷା ବିଜ୍ଞାନୀ, ଜଣେ ଭାଷାବିତ୍ ଏବଂ ଭାଷାକୁ ନେଇ ଶରୀର ବିଜ୍ଞାନୀ। ଶରୀରରେ କେମିତି ଶବ୍ଦର କାମ ହେଉଛି, ଶରୀର ଭିତରେ କେମିତି କାମ କରୁଛି, ତାକୁ ବି ସେ ବଡ଼ ସରଳ ଭାବରେ ଲେଖିଲେ। ଯଦି ଆମେ ସମୟ ନ ପାଇଛେ ବା ଜଣଙ୍କର ଏତେ ମନ ରହୁନି, ଅଙ୍ଗ ଅହ କିଏ କାହା ପରେ ରହିବ, କେବଳ ସ୍ୱରବର୍ଣ୍ଣ ଅଠୁ ଔ ପର୍ଯ୍ୟନ୍ତ ଯଦି ସେ ବି ଉଚ୍ଚାରଣ କରିଦେଲା, ଅ ଆ ହସେଇ ଦୀର୍ଘଇ ରୁ ରୁ ଏ ଐ ଓ ଔ, ଏତିକି, ତାହେଲେ ବି ସ୍ୱର ତନ୍ତ୍ରୀ ଏବଂ ସ୍ୱର ପେଟି ଉପରେ ତାର ପ୍ରଭାବ ରହିବ। ଏବଂ ସ୍ୱରରୁ ସୃଷ୍ଟି ହେଉଥିବା ସମସ୍ତ ଶକ୍ତି, ମୁଁ ଯାହା କହିଲି ଯେ ପ୍ରଥମ calcium proper distribution to the body, ଶରୀରରେ ଯେତିକି ଦରକାର କ୍ୟାଲସିୟମ ସେ ଦେବ। ତେଣୁ କେତେ ବଡ଼ ରୋଗରୁ ମୁକ୍ତି। ଡାକ୍ତରମାନେ ବର୍ତ୍ତମାନ କହିଲେ, ଯଦି ତମକୁ 30 ବର୍ଷ ଟପିଛି ଏବଂ ତମେ ନାରୀ,
ନାରୀ, ତାହେଲେ କ୍ୟାଲସିୟମ ଟ୍ୟାବଲେଟ୍ ଖାଇବାକୁ ନିହାତି ଆବଶ୍ୟକ।
ତମେ ପରୀକ୍ଷା କର। ନିହାତି ଆବଶ୍ୟକ ଯେ ତା ଦେହରୁ ଛୁଟକାରା କ୍ୟାଲସିୟମ ପାଇଁ। ଅଷ୍ଟିଓଆର୍ଥ୍ରାଇଟିସ୍, ଆଥ୍ରାଇଟିସ୍ ଏସବୁ ହେବାର ନାହିଁ। ହାଡ଼ ହେଉଛି ଶରୀର ମଜବୁତ କରିବାର ମୁଖ୍ୟ ଜିନିଷ ହେଉଛି ହାଡ଼।
ପିଲର
ଯଦି କ୍ୟାଲସିୟମ ପ୍ରପର ଡିଷ୍ଟ୍ରିବ୍ୟୁଟ୍ ହେଲା, ତାହେଲେ ହାଡ଼ ସଶକ୍ତ ହେବ। ଏବଂ ହାଡ଼ ସଶକ୍ତ ସହିତ ଆଉ ଗୋଟେ ଇଏ ହେଉଛି ଯେ ବର୍ତ୍ତମାନ ଯେଉଁ ବନ୍ଧ୍ୟା ଦୋଷ ବା ନିସନ୍ତାନ ଯୋଗ ଯେଉଁ ରହୁଛି, ଯଦି କ୍ୟାଲସିୟମର ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହୁଏ, ତାକୁ ବି ଆମେ ଆଭଏଡ଼ କରିପାରିବୁ, ସେତକ ବି ଯାଇପାରିବ। ଏବଂ ଏବେ ଆର ଅଭ୍ୟାସ କରିବା ଯେ ସ୍ୱରବର୍ଣ୍ଣ ଅଭ୍ୟାସ କରିବା ନିହାତି ଆବଶ୍ୟକ ଏଇମାନଙ୍କର ଯେଉଁମାନେ ବର୍ତ୍ତମାନ ସଫ୍ଟୱେୟାର ବା କମ୍ପ୍ୟୁଟରରେ କାମ କରୁଛନ୍ତି।
ଆଚ୍ଛା, IT ସେକ୍ଟରରେ।
IT ସେକ୍ଟରରେ। କାହିଁକି ନା ବର୍ତ୍ତମାନ ଯନ୍ତ୍ର ଆସିଗଲା, କୋଳ ଯନ୍ତ୍ର।
ଲ୍ୟାପଟପକୁ ସମସ୍ତେ ଧରିକି।
ଆଇଦର କୋଳରେ ରଖନ୍ତୁ ବା କୋଳ ସାମ୍ନାରେ ରଖନ୍ତୁ, ଆମର ଠିକ୍ ବେସ୍ ଅଫ୍ ସ୍ପାଇନ୍ ବା ସେକ୍ସୁଆଲ ଗ୍ଲାଣ୍ଡ ତାରି ସିଧାରେ ରହୁଛି ଏବଂ ସେ ଚୁମ୍ବକୀୟ ବଳୟ ଦ୍ୱାରା ଶରୀରର ଯେଉଁ ଚୁମ୍ବକୀୟ ବଳୟ ଅଛି ତାର ନଷ୍ଟ ହେଉଛି, ଦୁର୍ବଳ ହେଇଯାଉଛି। ତେଣୁ ଏ ଶରୀର ଚୁମ୍ବକୀୟ ଶକ୍ତିକୁ ବଳବତ୍ତର କରିବା ପାଇଁ IT sector ପିଲାମାନଙ୍କ ପାଇଁ ବେଶୀ କଷ୍ଟ ହେବନି ଯେ ମୁଁ ଭାୱେଲ କଥା କହୁନି। ଇଂରେଜୀ ଭାଷା ଯଦିଓ ଭାଷାର ବିଜ୍ଞାନ ଏତେ ଉନ୍ନତ ମାନର ନୁହେଁ। ତେଣୁ ଆମେ କହୁଛୁ ଯେ ସଂସ୍କୃତ ଭାଷା ବା ସଂସ୍କୃତ ଠୁ ସୃଷ୍ଟି ହେଇଥିବା ଭାଷା, ତାର ଗୋଟେ ବିଜ୍ଞାନ ଅଛି। ତେଣୁ ସ୍ୱର ବର୍ଣ୍ଣ ସକାଳୁ ଉଚ୍ଚାରଣ କରିବା ନିତ୍ୟାନ୍ତ ଆବଶ୍ୟକ।
ତାକୁ ହିଁ ଆଜ୍ଞା, ମାନେ ମୋଟାମୋଟି ଭାବରେ ଜାଣିବା ଦରକାର ଯେ ଆମେମାନେ ଯେଉଁ ଫିଲ୍ଡରେ ଅଛେ, ଯେଉଁ ଫିଲ୍ଡରେ ବି ଥାଉ, ଆଜିକାଲି କମ୍ପ୍ୟୁଟର, ଲ୍ୟାପଟପ୍ ତ ଆମେ ଜେନେରାଲି ମ୍ୟାକ୍ସିମମ୍ ଜଣେ ହିଁ ୟୁଜ୍ କରୁଛେ। କିନ୍ତୁ ଯଦି ତାର ବ୍ୟାଡ୍ ଇମ୍ପାକ୍ଟ ଆମ ଶରୀରରେ ନ ପଡ଼ିବ କେମିତିଆ, ତା ପାଇଁ ସ୍ୱରବର୍ଣ୍ଣର ଉଚ୍ଚାରଣ ସକାଳୁ କରିବାକୁ ପଡ଼ିବ। ଏମିତି ଅନେକ ଉପଦେଶ ଗୁରୁଜୀ ଆପଣଙ୍କୁ ଦେବେ। କିନ୍ତୁ ସମୟ ହେଇଛି ଆମର ମନ୍ଥନ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଯେମିତିକି ଆମେ ତୃତୀୟ ମୁଖେନ୍ଦ୍ରିୟ ମୁଖ, ତା ସହିତ ସ୍ୱର ପେଟିକା, ତା ସହିତ ଛୋଟ ଛୋଟ ଉପଦେଶ ଦେଉଛନ୍ତି ଆପଣ, ସବଗ୍ଲାଣ୍ଡକୁ ନେଇକି ହଉ, କ୍ୟାଲସିୟମ ଡେଫିସିଏନ୍ସି କେମିତି ଦେଖା ନଯିବ ବା IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, କମ୍ପ୍ୟୁଟର ଲ୍ୟାପଟପ୍ର ବ୍ୟାଡ୍ ଇମ୍ପାକ୍ଟ ଆମ ଶରୀରରେ କେମିତି ନ ପଡ଼ିବ, ସେଥିପାଇଁ କେମିତି ଆମେ ସ୍ୱରକୁ ଉଚ୍ଚାରଣ କରିବା, ଆଉ ସବୁ କ'ଣ ଉପଦେଶ ଦେବାକୁ ଚାହିଁବେ ମନ୍ଥନରେ?
ଇଏ ତ ସ୍ୱର କଥା ଯେତେବେଳେ ପଡ଼ିଛି, ଆମେ ପଞ୍ଚସଖାଙ୍କ କଥା କହିଲେ, କିନ୍ତୁ ମୁଁ କେବଳ ଅଚ୍ୟୁତଙ୍କ କଥା କହି ଚାଲିଛି ଯେ ତାଙ୍କ ସହିତ ଅନ୍ୟ ଯେଉଁମାନେ ବି ଥିଲେ, ସେ ଏକୁ ଆରକ ଯେଉଁ କୁହନ୍ତି ମହାବଳୀ, ଯେ 5 ଜଣ ଯାକ ମହାବଳୀ। ଯେତେବେଳେ ଆମେ ଅଲ୍ଟ୍ରାସୋନିକ୍ ବା ଅଲ୍ଟ୍ରାସାଉଣ୍ଡ ସିଷ୍ଟମ ଜାଣିନଥିଲେ, ଚିକିତ୍ସା ବିଜ୍ଞାନ ତ ବିଜ୍ଞାନରେ ତାର ପ୍ରବେଶ ନଥିଲା, ସେତେବେଳେ ଜଗନ୍ନାଥ ଦାସ ଲେଖିଥିଲେ, ଯେଉଁ ବହି 35 ପଇସାରେ ବିକ୍ରି ହେଉଛି, ଯେଉଁଥିପାଇଁ ତା ସମ୍ମାନ ବି ସେଇ 35 ପଇସାର ଆମେ ଦେଉଛେ। ତା ଦେହରେ ସେ ଶିଶୁଟିର ମା ଗର୍ଭରେ ରହିବା ଠାରୁ ପ୍ରସବ ପର୍ଯ୍ୟନ୍ତ ସେ କେଉଁ ଅବସ୍ଥାରେ, କେତେ ମାସରେ ତାର ଅବସ୍ଥା କ'ଣ, ସେ ଭ୍ରୂଣର ରଙ୍ଗ କ'ଣ, ତାର ମୁଭମେଣ୍ଟ, ତାର ଚଳପ୍ରଚଳ କେମିତି, ଏସବୁ ବିଷୟରେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି।
ଯେଉଁଠିକି କୌଣସି ସେ ସମୟରେ ଯନ୍ତ୍ର ନଥିଲା। ଏବଂ ଅନ୍ୟ ଯେଉଁ ତିନି ଜଣ ରହିଲେ, ସିଏ ତାଙ୍କ ତାଙ୍କ ଫିଲ୍ଡରେ, ତାଙ୍କ ତାଙ୍କ କ୍ଷେତ୍ରରେ ସେମାନେ ବି ବହୁତ ସୁନାମ ଅର୍ଜନ କରିଛନ୍ତି ଏବଂ ବହୁ ଗୁଣ କୀର୍ତ୍ତି ରଖିଥିବା କୃତି ସେମାନଙ୍କର ବି ଅଛି। ଦୁର୍ଭାଗ୍ୟ ଯେ ଆମେ ତା ପ୍ରତି କେବେ ମନ ଦେଇନେ, ସେ ଭାଷା ପ୍ରତି କେବେ ଯାଇନେ, ତାକୁ ବୁଝିବାକୁ ଚେଷ୍ଟା କରିନେ, ଯେଉଁଥିପାଇଁ ଆମ ସାହିତ୍ୟ ପଛରେ ଅଛି। ତ ବର୍ତ୍ତମାନ ଆମେ ଯେଉଁ ଚ୍ୟାନେଲରେ ବର୍ତ୍ତମାନ କହୁଛେ ଯେ ସବୁଠୁ ଉତ୍କୃଷ୍ଟ ଜିନିଷ, ମୁଁ ଚାହୁଁନି ଯେ ହାତ ଛଡ଼ା କରିବା ପାଇଁ, ଗୋଟେ ବ୍ୟକ୍ତିଗତ ଉଦ୍ୟମ ସମଷ୍ଟିଗତ ହଉ ବା ଜାତିଗତ ହଉ, ତେଣୁ ଏ ମୌକାକୁ ସଦୁପଯୋଗ କରିବା ଦରକାର।
ଜାତିଗତ ହଉ,
ଏବଂ ପ୍ରାର୍ଥନା ପରିବାରକୁ ଯେ ପ୍ରାର୍ଥନା, ମୋର ନିଜସ୍ୱ ପ୍ରାର୍ଥନା ଯେ ପଞ୍ଚସଖା ସାହିତ୍ୟ ବଞ୍ଚେଇବା ପାଇଁ, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆମାନଙ୍କ ପାଇଁ, ଏ ପଞ୍ଚସଖାଙ୍କ ପାଇଁ କିଛି କାମ କରାଯାଉ।
ଆଜ୍ଞା, ନିଶ୍ଚୟ। ଯେମିତିକି ଆପଣ ଟିକେ ପୂର୍ବରୁ କହୁଥିଲେ, ମୁଁ ବି ସେତେବେଳେ ମୋ ମନରେ ଆସୁଥିଲା ଯେ 5 ଟଙ୍କା 35 ପଇସାରେ ସେ ବହି ମିଳୁଛି, ଯେଉଁଥିପାଇଁ ବୋଧହୁଏ ତାର ମୂଲ୍ୟ କମିଯାଉଛି। ଆଉ ମେନ୍ ସବୁଠୁ କଥା ହେଉଛି ଯେ ଆଜିକାଲି ଆମେ ନେଟ୍ରେ ସବୁକିଛି ପାଇପାରିବା, ଆଜିକାଲି ଯାହା ଡେଭଲପ୍ ହେଉଛି, କିନ୍ତୁ ଆମ ପାଖରେ ଏତେ ଉନ୍ନତ ମାନର ସବୁକିଛି ଅଛି, କିନ୍ତୁ ଆର୍କାଇଭ୍ ନାହିଁ କି ଆମେ ତାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁନି, ଯେଉଁଥିପାଇଁ କି ଉଦ୍ୟମ କରିବା ନିହାତି ଆବଶ୍ୟକ ରହିଛି। ଆଉ କ'ଣ କହିବେ ଗୁରୁଜୀ?
ଯେ ଆବଶ୍ୟକ ଏଇଥିପାଇଁ ରହିଛି ଯେ ଓଡ଼ିଆ ଭାଷା ବୋଧେ ବହୁ କାଳରୁ ଅତ୍ୟାଚାରିତ।
ନିଶ୍ଚୟ।
ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ହଉ ବା ଆମମାନଙ୍କର ଅଯୋଗ୍ୟତା ପାଇଁ ହଉ, ଯଦି ଆକୁ ଟ୍ରାନ୍ସଲେଟ୍ କରାଯାଏ, ଅନୁବାଦ କରାଯାଏ ଅନ୍ୟ ଭାଷାକୁ, ଯେମିତି କହିଲେ ନେଟ୍ରେ ଆସିବା ଛାଡ଼ିବା ପାଇଁ ହେଲେ ବା ସୋସିଆଲ ମିଡ଼ିଆକୁ ୟୁଜ୍ କରିବାକୁ ହେଲେ ଅନ୍ୟ ଭାଷାରେ ଆର ଅନୁବାଦ କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ଜନ୍ମ ହେଇଛ, ମୁଁ ଯଦି ପଚାରିବି ପଞ୍ଚସଖାଙ୍କ ସମାଧି ପୀଠ, ବୋଧହୁଏ କହିପାରିବ ନାହିଁ। ଏମିତି ବହୁତ ଓଡ଼ିଆ ଅଛନ୍ତି ଯେ ଯେଉଁଟା ଆମ ନିଜ ପାଇଁ ଅସମ୍ମାନ, ଯେ ଆମେ ଯେଉଁମାନଙ୍କୁ ନେଇକି କହୁଛୁ ଯେ ସେ ଆମର ଧରୋହର, ସେ ଆମ ସଂସ୍କୃତି ବଞ୍ଚେଇଛନ୍ତି, ଆମ ଭାଷା ବଞ୍ଚେଇଛନ୍ତି। ଯିଏ ଘରେ ଘରେ ପରିଚିତ ଜଗନ୍ନାଥ ଦାସ, ଯେ ଯାହାକୁ ପଚାରିଲେ ଓଡ଼ିଆ ଭାଗବତ କଥା ସିଏ କହିବେ ଭାବାନୁବାଦ କରିଛନ୍ତି, ଯେ ଭାଷା ଅନୁବାଦ କରିନାହାନ୍ତି, ଭାବାନୁବାଦ ହେଉଛି ଜଗନ୍ନାଥ ଦାସଙ୍କର, ଘରେ ଘରେ ପରିଚିତ। ତାଙ୍କ ସମାଧି ଯଦି କେଉଁଠି ପଚରାଯାଏ ତାହେଲେ କହିପାରିବେନି, ତାଙ୍କ କାହାଣୀ ଯଦି ପଚରାଯାଏ ତାହେଲେ କହିପାରିବେନି। ବହୁ ବିସ୍ମୟ କ୍ରିୟାକଳାପର ସେମାନେ ଅଧିକାରୀ ଥିଲେ। ଯେମିତି ଜଗନ୍ନାଥ ଦାସ ପୁରୀ ବହୁତ ଜଣ ଯାଉଛନ୍ତି, କିନ୍ତୁ ତାଙ୍କ ସମାଧି ପୀଠ କେହି
କେହି ଦେଖିନାହାନ୍ତି।
ସେ ଯେତେବେଳେ ସାତ ଲହଡ଼ି ମଠ ବୋଲି କରିଥିଲେ, ସେ ମଠର କ'ଣ ମହତ୍ଵ କ'ଣ ଥିଲା, ଯେତେବେଳେ ରାଜା ତାଙ୍କୁ ବିଦା କରିଦେଇଛନ୍ତି କାହାର ପ୍ରରୋଚନାରେ ହଉ ବା କୌଣସି କାରଣ ପାଇଁ, ସେ ସମୁଦ୍ର କୂଳରେ ଛିଡ଼ା ହେଇଛନ୍ତି ଏବଂ ସମୁଦ୍ରକୁ ନିର୍ଦ୍ଦେଶ ଦେଉଛନ୍ତି, ତୁ ସାତ ଲହଡ଼ି ପଛକୁ ପଳା। ସେ ଯେଉଁ ଶୂନ୍ୟ ସ୍ଥାନ ତିଆରି ହେଲା ସେ ରାଜାଙ୍କର ନୁହେଁ। ସେ ଯେଉଁ ସାତ ଲହଡ଼ି ସମୁଦ୍ର ପଛକୁ ଯାଇ ଯେଉଁ ଜାଗା ଛାଡ଼ିଲା, ସେଇ ଜାଗାରେ ସେ ଆଶ୍ରମଟିଏ କଲେ ବା ନିଜେ ରହିବା ପାଇଁ ବନ୍ଦୋବସ୍ତ କଲେ। ତେଣୁ ତା ନାଁ ଦେଲେ ସାତ ଲହଡ଼ି। ଆଗରୁ ସେ ଓଡ଼ିଆ ମଠରେ ଥିଲେ, ଏଠି ଆସିକି। ତ ଏ ପ୍ରକାର ଚମତ୍କାରୀ ଶକ୍ତି ବି ସେମାନଙ୍କ ପାଖରେ ଥିଲା, କିନ୍ତୁ ସେ କେମିତି ସେ ଶକ୍ତିର ଅଧିକାରୀ ହେଲେ? ଯଦି ଜଣେ ବିଜ୍ଞାନ କଥା କହୁଛି, ତାହେଲେ ଇଏ କାମ ବି ସେ ବିଜ୍ଞାନର ସାହାଯ୍ୟରେ କରିଛନ୍ତି, ଯାହାକୁ ସିଏ ତର୍କ ଦେଇପାରୁନାହାନ୍ତି ବା ଆମେ ବୁଝିପାରିନେ। ତେଣୁ ମୋର ଅନୁରୋଧ ଯେ ସବୁ ସାଧୁସନ୍ଥ ଏକତ୍ରିତ ହୁଅନ୍ତୁ ଏବଂ ଏଇ ଯେଉଁ ପଞ୍ଚସଖା ପୀଠ, ପ୍ରଥମେ ତାର ଉନ୍ନତି ପାଇଁ କାମ କରନ୍ତୁ। ଏଠି ମୁଁ ବ୍ୟକ୍ତିଗତ ଭାବରେ ବି ଅନୁରୋଧ କରିପାରେ ପ୍ରାତଃସ୍ମରଣୀୟ ପୂଜ୍ୟ ବାବା ବଳିଆଙ୍କୁ, ତାଙ୍କୁ ଓଡ଼ିଆ ସାଧୁ ସମାଜର ପିତାମହ କହିଲେ ଅତ୍ୟୁକ୍ତି ହେବନି, ବର୍ତ୍ତମାନରେ ଯେଉଁ ବୟସରେ ସେ ପହଞ୍ଚିଲେଣି। ତେଣୁ ଯେହେତୁ ପିତାମହ, ତେଣୁ ସିଏ ନିଜେ କାନ୍ଧରେ ନିଅନ୍ତୁ। ବର୍ତ୍ତମାନ ସେ ଦେଖୁଥାନ୍ତୁ ବା ଶୁଣୁଥାନ୍ତୁ, ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ଯଦି ତାଙ୍କ ପାଖକୁ ଖବର ପହଞ୍ଚେ ତାହେଲେ ସିଏ ଆଗକୁ ଆସିବା ଦରକାର। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଧର୍ମ ଏବଂ ସବୁଠୁ ବଡ଼ ଜିନିଷ ଏ ଆଧ୍ୟାତ୍ମିକ ଜ୍ଞାନକୁ ବିଜ୍ଞାନର ରାସ୍ତା ଦେଖାଇବା ପାଇଁ, ଯେ ବିଜ୍ଞାନର ତର୍କ ଦେବା ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଛି ଏ ପଞ୍ଚସଖାଙ୍କ ବିଷୟରେ ଜାଣିବା ଏବଂ ଛାଡ଼ିଦେବା ଯେଉଁଟା ବିବାଦୀୟ କଥା ଯେ ଭବିଷ୍ୟ ବକ୍ତା ଏବଂ ଭବିଷ୍ୟ ଆମେ ସବୁବେଳେ ଜାଣିଛେ it's a prediction, ଆମେ କହୁଛେ କଳ୍ପନା ଜଳ୍ପନା।
କଳ୍ପନା ଜଳ୍ପନା।
ଯେ କଳ୍ପନା ଜଳ୍ପନାଟା ସତ୍ୟ ହେଇପାରେ, ନ ହେବି ହେଇପାରେ। ଯଦି ଆମେ କହୁଛେ ପ୍ରେଡ଼ିକ୍ସନ୍ ବା କଳ୍ପନା ଜଳ୍ପନା, ଆମେ ତା ଉପରେ କେମିତି ତର୍କ କରୁଛେ ଯେ ଏଇଟା କାହିଁକି ହେଲାନି, ଅଚ୍ୟୁତାନନ୍ଦ ଅମକ ଲେଖିଥିଲେ କାହିଁକି ହେଲାନି? ସେ ତ ପ୍ରଥମରୁ କହିଛନ୍ତି ଯେ କଳ୍ପନା ଜଳ୍ପନା ହେଇପାରେ,
ନ ହେଇପାରେ, ତ କାହିଁକି ହେଲାନି ପୁଣି ବୋଲି ପ୍ରଶ୍ନ କୋଉଠୁ ଆସୁଛି?
ପ୍ରଶ୍ନ ଆସୁନି। ତେଣୁ ଜଣେ ଭବିଷ୍ୟତ ବକ୍ତା ଭବିଷ୍ୟତ କଥା କହିଛନ୍ତି, ତାକୁ ନେଲେ ବିବାଦକୁ ଯିବା, ତ ବିବାଦଠୁ ଆମେ ଦୂରେଇବା। ଆମେ ବିଜ୍ଞାନରେ ଅଛେ, ବିଜ୍ଞାନ ବିବାଦଠୁ ବହୁତ ଦୂରରେ, ତେଣୁ ଆମେ ବି ବିବାଦରୁ ଦୂରେଇ ଯିବା।
ବିଜ୍ଞାନରେ ଅଛି,
କେବଳ ଅନୁରୋଧ ସହ ଯେ ଯେଉଁମାନଙ୍କୁ ମୁଁ ଅନୁରୋଧ କଲି ଯେ ହୃଦୟ ସହକାରେ କରୁଛି ଯେ ସମସ୍ତେ ପୁଣି ଏକତ୍ରିତ ହୁଅନ୍ତୁ, ଗୋଟେ ବିଜ୍ଞାନ ବା ଗୋଟେ ତର୍କ ଦିଆଯାଉ ଏ ଆଧ୍ୟାତ୍ମିକ ଜ୍ଞାନକୁ, ଯେ ବାହାରର ବିଜ୍ଞାନୀମାନେ ନ କୁହନ୍ତୁ ବା ଅସମ୍ମାନଜନକ ମନ୍ତବ୍ୟ ନ ଦିଅନ୍ତୁ ଯେ ଭାରତରେ ଯେଉଁ ସାଧୁସନ୍ଥମାନେ ଅଛନ୍ତି ବା ଯେଉଁ ବିଜ୍ଞାନୀମାନେ ଅଛନ୍ତି ସିଏ କ'ଣ କରୁଛନ୍ତି, ଜବରଦସ୍ତି ଟାଣି ଆଣୁଛନ୍ତି ଆଧ୍ୟାତ୍ମିକ ଜ୍ଞାନକୁ ଯେ ବିଜ୍ଞାନ ଭିତରେ ପ୍ରବେଶ କରାଇବା ପାଇଁ। ଗୋଟେ ଲଜ୍ଜାକର କଥା।
ଆଜ୍ଞା।
ଯାହାର ବିଜ୍ଞାନ ଅଛି, ଯଦି ମୁଁ ଯେତିକି କଥା କହିଲି ଯେ କମ୍ପନ କଥା କହିଲି, ଯେ 16ଟା ସବଗ୍ଲାଣ୍ଡ କଥା କହିଲି, ଏସବୁ ବିଜ୍ଞାନ ସେତେବେଳେ ନଥିଲା ଯନ୍ତ୍ର। ବର୍ତ୍ତମାନ ସିନା ମୋ ସାମ୍ନାକୁ ଜଣେ ଯେତେବେଳେ ଆନାଟୋମିର ଚିତ୍ର ମୁଁ ଦେଖିଲା ପରେ ଜାଣିଲି ଏ 16 ଦଳ 16ଟା ଉପଗ୍ରନ୍ଥି ସହିତ ଜଡ଼ିତ ଅଛି। ତ ଆ ପୂର୍ବରୁ ଯଦି 50 ବର୍ଷ ପୂର୍ବରୁ ଯେତେବେଳେ ଆନାଟୋମି ଚିତ୍ର ଆସିନଥିଲା, ସେତେବେଳେ ଜଣେ ପଚାରିଥାନ୍ତା, ସେ ତର୍କ କେମିତି ଦେଇଥାନ୍ତା? ତେଣୁ ଆଜି ନହେଲେ କାଲି ନିଶ୍ଚିନ୍ତ ଭାବରେ ବିଜ୍ଞାନ ଆସିବ, କିନ୍ତୁ ତା ପୂର୍ବରୁ ଇଏ ସବୁ ଲୁଚିଯିବା ପୂର୍ବରୁ, ଏ ସାହିତ୍ୟ ଇଏ ଜ୍ଞାନ ଲୁଚିଯିବା ପୂର୍ବରୁ ଆମେ ତାକୁ ଅଭ୍ୟାସ କରୁଥାଉ। ଯେତେବେଳେ ସମୟ ଆସିବ ଆମେ ସେ ବିଜ୍ଞାନକୁ ଉପସ୍ଥାପନା କରିବା।
ଆଜ୍ଞା, ଆଉ ସେଇ ଅଭ୍ୟାସ କରିବାର ଯେଉଁ ମାନେ ପ୍ରୋସିଜିଅର, ସେଇଟା ମନ୍ଥନ କାର୍ଯ୍ୟକ୍ରମରେ ଗୁରୁଜୀ ଆମମାନଙ୍କୁ ବତେଇବେ। ସେ ପ୍ରୋସିଜିଅର ବିଷୟରେ ଗୁରୁଜୀ ଟିକେ ପୂର୍ବରୁ ଯେମିତିକି ଆମେ କଥା ହେଉଥିଲେ, ସୁନ୍ଦର କଥା କହୁଥିଲେ। ଆଜିକାଲି ଆମେ ସମସ୍ତେ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ୍, ସମସ୍ତେ ଟେକ୍ନୋଲୋଜିର ଉପଯୋଗ କରୁଛେ, ତାର ନେଗେଟିଭିଟି ମଧ୍ୟ ଆମ ଶରୀରରେ ପଡ଼ୁଛି, କିନ୍ତୁ ଆମେ ଜାଣିପାରୁନି। ଆଉ ସୁନ୍ଦର ଉପାୟ ମଧ୍ୟ ଆପଣ ବତେଇଲେ। ସେମିତି ସେଇ ସ୍ୱର ଗ୍ରନ୍ଥିକୁ ନେଇକି ହଉ ବା ସବଗ୍ଲାଣ୍ଡକୁ ନେଇକି ହଉ, ଆଉ କିଛି କଥା ରହିଛି ଯାହା ଆମେ ଜାଣିବା ଦରକାର, ଯାହାର ସାଇନ୍ସ ରିଜନ୍ ମଧ୍ୟ ଅଛି, ଆମେ ଜାଣୁନାହୁଁ?
ନିଶ୍ଚିତ ଯେ ବର୍ତ୍ତମାନ ଆମକୁ ସବୁଠୁ ବଡ଼ ଇଏ ହେଉଛି ଇରିଟେସନ୍, ଯେ ଆମେ ଅସ୍ତବ୍ୟସ୍ତ ହେଇଯାଉଛେ। ଅସ୍ତବ୍ୟସ୍ତ କାହିଁକି ହେଉଛେ ନା ଯେତେବେଳେ କୁଶବ୍ଦ ଶୁଣୁଛେ ବା କି ଜୋରରେ ପାଟି କରୁଛି ସେତେବେଳେ ହେଉଛି। ଯେତେବେଳେ ଆମେ ଖରାପ ଜିନିଷ ଦେଖୁଛେ,
ଭୁଲଭାଲ ଜିନିଷ, ଖରାପ ଜିନିଷ
ଦେଖୁଛେ, ସେତେବେଳେ ଆମକୁ ବ୍ୟସ୍ତ ଲାଗୁଛି। ଆମର ମେଡ଼ିକାଲରେ ଗୋଟେ ଡିପାର୍ଟମେଣ୍ଟ ସେପାରେଟ୍ ଅଛି, ଅଲଗା ହେଇକି ଅଛି ଗୋଟେ ବିଭାଗ, ତାକୁ କହିଲେ ENT, ear nose throat, ଏବଂ ଆଖି କିଛି ମାତ୍ରାରେ ଜଡ଼ିତ। ଏଇ ଚାରିଟା ସେଗମେଣ୍ଟ ଯେଉଁ ଅଛି, ଏ ଚାରିଟା ମୁଖ ସହିତ ବା ତଣ୍ଟି ସହିତ ବା ଆମର ଯେଉଁ ବିଶୁଦ୍ଧ କ୍ଷେତ୍ର ସହିତ ଏମାନଙ୍କର ଅଳ୍ପ ବହୁତ ସମ୍ପର୍କ ଅଛି।
ହଁ, ସେଇଥିପାଇଁ ଆମେ ଗୋଟେ ଜାଗାରେ ଯଦି ଡ୍ରପ୍ ପକଉ, ଅନ୍ୟ ଜାଗାରେ ଅଟୋମେଟିକାଲି ସେଇଟା ଫିଲ୍ କରିପାରୁ।
ତେଣୁ ଯେତେବେଳେ ମୁଁ କହିଲି ଯେ ଉଜ୍ଜୟୀ ବ୍ରିଦିଂ, ଯେତେବେଳେ ଆମେ ଉଜ୍ଜୟୀ ବ୍ରିଦିଂ କରୁଛେ ବା ଅଭ୍ୟାସ କରିବାକୁ କହିଲି, ସେତେବେଳେ ଆମେ ଏମିତି ଶବ୍ଦଟେ ସୃଷ୍ଟି କରିବା ନିଜେ ଶୁଣିପାରିବା, ଗୋଟେ ମଧୁର ଶବ୍ଦ। ସିଏ ଯେତେବେଳେ ଶବ୍ଦ ଆମେ ଶୁଣୁଛେ, ସେତେବେଳେ ଆମର ଇୟର ଡ୍ରମ୍ ବା କାନ ପରଦା, ଗୋଟେ ପରଦା ଅଛି, ଆମେ ତାକୁ ସରଳ ଭାବେ ନେଇଯାଉ, ତା କାନ ପରଦା ଫାଟି ଯାଇଛି, ଫାଟିଗଲେ ଶବ୍ଦ ପଳେଇବ, ପରଦାଟା ରହିଲେ ଦେଖାଯିବନି, ବାହାର ଜିନିଷ ପଶିବନି। ତ ଯେତେବେଳେ ଆମେ ଉଜ୍ଜୟୀ କ୍ରିୟା କରୁଛେ, ସେତେବେଳେ କାନର ପରଦା ଆମର ଦୃଢ଼ ହେଇଯାଉଛି। ଯେଉଁ ଶବ୍ଦ ଆମେ ଚାହୁଁନେ ଗ୍ରହଣ କରିବା ପାଇଁ, ସେ ପରଦାରେ ମାଡ଼ ହେଇକି ଫେରିଯାଉଛି,
ଫେରିଯାଉଛି ରିଭର୍ସ ହେଇକି।
ତେଣୁ ସେଇ ପ୍ରକାର ଶାନ୍ତି। ଯେତେବେଳେ ଆମେ ଇନ୍ଦ୍ରିୟ ଅଛି, ଗୋଟେ ବ୍ୟାଡ୍ ସ୍ମେଲ୍ ବା ଖରାପ ଗନ୍ଧ ଆମେ ଗ୍ରହଣ କରିବା ପାଇଁ ଚାହୁଁନେ, ଯେତେବେଳେ ଆମେ ଡଗ୍ ବ୍ରିଦିଂ କରୁଛେ, ଡଗ୍ ବ୍ରିଦିଂ, କୁକୁର କ'ଣ ପାଇଁ ବେଶୀ ଜଣା ଯେ ସିଏ ସବୁ ଜିନିଷ ଆଘ୍ରାଣ କରି ଜାଣିନି, ଶୁଙ୍ଘିକି ଜାଣିନି, କିନ୍ତୁ ଯେତେବେଳେ ଆମେ ଡଗ୍ ବ୍ରିଦିଂ କରୁଛେ, ସେତେବେଳେ ଆମର କ'ଣ ହେଉଛି, ନାକରେ ଥିବା କୋଷ ସେ ଡେଭଲପ୍ କରୁଛି।
ଶୁଙ୍ଘିକି।
ତେଣୁ ଆମେ ଦୂରରୁ ଶୁଙ୍ଘିକି ଜାଣିପାରିବୁ ଯେ ଏଇଟାକୁ ମୁଁ ଗ୍ରହଣ କରିବି ନା ଗ୍ରହଣ କରିବି ନାହିଁ,
Bad smell or good smell.
ଯେତେବେଳେ ଆମେ ସ୍ୱରବର୍ଣ୍ଣ ଉଚ୍ଚାରଣ କରୁଛେ, ସେତେବେଳେ କ'ଣ ହେଉଛି ଯେ ଗ୍ଲୁକୋମା କର୍ଡ, ଯାହା ଆଖି ସହିତ ଜଡ଼ିତ ପର୍ଦ୍ଦା ସହିତ, ତା ଉପରେ ତାର ପ୍ରଭାବ ବା କମ୍ପନ ଆସୁଛି। ତ ସେ କମ୍ପନରେ ସେ କ'ଣ ହେଉଛି, ଆଖିର ଯେଉଁ ଦୃଷ୍ଟି, ସୁଦୃଷ୍ଟି ପ୍ରାପ୍ତି ହେଉଛି।
କାରଣ ଶାନ୍ତ ଅବସ୍ଥାରେ ଦେଖିବା, ରାଗିକି ଦେଖିବା ଭିତରେ ଫରକ ଅଛି। ଯଦି ଆଖି ଶାନ୍ତ ରହୁଛି, ତାହେଲେ ଆମକୁ ସବୁ ଜିନିଷ ଶାନ୍ତ ଦେଖାଯିବ। ଯେମିତି କୁହନ୍ତି, ଓଡ଼ିଆ ଭାଷାରେ ଅଛି,
ନିଜ ମାନେ ଦେଖିବାର ନଜରିଆ ସବୁ କିଛି ଡିପେଣ୍ଡ କରେ।
ଯିଏ ଶୁଖୁଆ ଖାଏ ତା ମୁହଁ ଆଇଁଷ ବାସେ। ତେଣୁ ଯଦି ଆମେ ସେଇ ଇଣ୍ଟେନସନରେ ଦେଖିବୁ, ତାହେଲେ ଆମକୁ ସେ ସେମିତି ଦେଖାଯିବ। ଯଦି ମୁଁ ଭାବୁଛି ସେ ଲୋକଟି ରାଗିଛି କି, ସେ ଦେଖାଯିବ ରାଗିଛି ବୋଲି। ତେଣୁ ସୁଚିନ୍ତା।
ନିଜର ଭାବନା, ହଁ, ନିଜର ଚିନ୍ତାଧାରା ମାନେ ଦେଖିବା ଦରକାର ସବୁ ଜିନିଷ। ଆମେ ଅନ୍ୟମାନଙ୍କୁ ଦୋଷ ଦେବା ଅପେକ୍ଷା ଆମେ ନିଜେ ନଜରିଆ ଯଦି ଚେଞ୍ଜ କରିଦେବା, ତାହେଲେ ସେ ବି ଆମକୁ ଭଲ ଲାଗିପାରିବେ। ବହୁତ ସୁନ୍ଦର ଉପଦେଶ ଆଜି ଦେଲେ। ଆହୁରି ଅନେକ ଜାଣିବା, କିନ୍ତୁ ସମୟ ତ ଅନୁମତି ଦେଉନି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଛୋଟ ଛୋଟ କଥା। ଆଶା ଯେ ସକାଳ ଆରମ୍ଭ ହେଲା ମାତ୍ରେ ମନ୍ଥନ ଜରିଆରେ ଆପଣ ଏସବୁ ଜାଣିବେ ଆଉ ଆପଣଙ୍କର ନୀତିଦିନ ଜୀବନରେ ତାକୁ ଉପଯୋଗ କରିବେ ଏବଂ ଶରୀରକୁ ସୁସ୍ଥ ରଖିବେ। ତେବେ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।